ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି ଓଡ଼ିଶାର ବିଜେପି ସାଂସଦ। ଏହି ଅବସରରେ ସଂଗଠନ କେମିତି ସୁଦୃଢ଼ ହେବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। ସାଂସଦମାନଙ୍କ ଭୂମିକା କିଭଳି ହେବା କଥା, ଲୋକଙ୍କ ସହ କିଭଳି ସମ୍ପର୍କ ରଖିବେ, ଏହାସହ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ବାର୍ତ୍ତା କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ ସେ ନେଇ ସାଂସଦମାନଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ସାମାଜିକ ନ୍ୟାୟ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସାଂସଦମାନେ କେମିତି ଲୋକପ୍ରିୟତା ପାଇବେ ସେ ନେଇ ଟିପ୍ସ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସାରା ଓଡ଼ିଶାର କଥା ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଯେଉଁ ପ୍ରଶ୍ନ ପଚାରିଥିଲେ ତାହାର ଉତ୍ତର ଦେଇଥିଲୁ ବୋଲି କହିଛନ୍ତି ସାଂସଦ ବସନ୍ତ ପଣ୍ଡା। ତେବେ ବ୍ୟକ୍ତିଗତ ଓଡ଼ିଶା ବାବଦରେ ସେମିତି କିଛି ଆଲୋଚନା ହୋଇନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏହି ଅବସରରେ କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡର ସାଂସଦ ଓ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ଲୋକଙ୍କ ସହ ମିଶି ବିଶ୍ୱାସଭାଜନ ହେବା ପାଇଁ ବିଜେପି ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଜି ଏହି ଚାରି ରାଜ୍ୟର ବିଜେପି ସାଂସଦ ଓ ମନ୍ତ୍ରୀଙ୍କୁ ନିଜ ବାସଭବନକୁ ବ୍ରେକଫାଷ୍ଟ ପାଇଁ ନିମନ୍ତ୍ରଣ କରି ଏହି ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ସାଂସଦମାନଙ୍କୁ ଭେଟଘାଟ କରିବାର କାର୍ଯ୍ୟକ୍ରମ ସେ ରଖୁଛନ୍ତି। ଅତୀତରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ରଖିଥିଲେ ଏବଂ ମେଲ ମିଲାପ, ଭେଟଘାଟ, ଚର୍ଚ୍ଚା ଆଲୋଚନା, ବିଚାର ବିମର୍ଶ ଏବଂ ସଂଗଠନକୁ କେଉଁଭଳି ଭାବରେ ସୁଦୃଢ଼ କରାଯାଇପାରେ, ଆଗାମୀ ଦିନରେ ସଂଗଠନକୁ ଆପଣମାନଙ୍କର ଭୂମିକା କେମିତି ହେବା କଥା, ଏସବୁ ଚର୍ଚ୍ଚା ଆଲୋଚନା ହେଇଥିଲା। ଆମର ସରକାରର ଯେଉଁ ଉପଲବ୍ଧି ଅଛି, ଆମେ ଲୋକଙ୍କର ପାଖରେ କେଉଁଭଳି ଭାବରେ ପହଞ୍ଚାଉଛୁ, ଲୋକଙ୍କର ସାଙ୍ଗରେ କେଉଁଭଳି ଭାବରେ ସମ୍ପର୍କ ରଖିଛୁ, ସରକାରର ମୂଳ।
ଆଉ ଜେନେରାଲ ବିଷୟ କହିଲେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ପ୍ରଧାନମନ୍ତ୍ରୀ ଯେଉଁ ଉପଦେଶ ଦେବା କଥା, ନ୍ୟାଚୁରାଲି ଆମର ପ୍ରଧାନମନ୍ତ୍ରୀ ସେଇ ଉପଦେଶ ଦେବେ। ସେ ଉପଦେଶ ତ ସାଧାରଣ ଉପଦେଶ କ'ଣ ହେବ? ଭଲ ମଣିଷ ହୁଅ, ଭଲ ସାମାଜିକ କାର୍ଯ୍ୟକର୍ତ୍ତା ହୁଅ, ଭଲ ରାଜନୀତିକ କାର୍ଯ୍ୟକର୍ତ୍ତା ହୁଅ, ଲୋକଙ୍କ ସାଙ୍ଗେ ଯୋଡ଼ି ହୁଅ, କାର୍ଯ୍ୟକର୍ତ୍ତା ସାଙ୍ଗେ ଯୋଡ଼ି ହୁଅ, କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଅ ଏବଂ ସାମଗ୍ରିକ ଭାବରେ ଅଞ୍ଚଳର ବିକାଶ ଲାଗି ଚେଷ୍ଟା କର। ଏଇଟା ତ ସ୍ୱାଭାବିକ।